ମୋନା କୁକିଂ କେ ପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିର ରେସିପିଟା ହେଉଛି ଆମର ଅଣ୍ଡା କରି। ନ୍ୟୁ ଭାବେ ମୁଇଁ ଅଣ୍ଡା କରି ବନଉଛେଁ, ଦେଖୁନ୍ ରେସିପିଟା। ଚାଲୁନ୍ ଆମେ ଷ୍ଟାର୍ଟ କର୍ମା। ମୁଇଁ ଦେଖୁନ୍ ଇଟା ପିଆଜ, ଲେସୁନ୍ ଓ ଅଦାକେ ପିସି ନେମି ପହଲା। ପିଆଜ, ଲେସୁନ୍ ଓ ଅଦାକେ ପେଷ୍ଟ ବନେଇ ନେଇଛେଁ ଇଟା ଦେଖୁନ୍। ଏଜ୍ ବନାମା ଆମେ ପନିର ମିତାର ଅଣ୍ଡାର କରି, ମାନେ ତରକାରୀ ବନାମା। ଦେଖୁନ୍, ମୁଇଁ ଫାର୍ଷ୍ଟ ଚାରିଟା ଅଣ୍ଡା ନେଇଛେଁ। ଅଣ୍ଡାକେ ମୁଇଁ ଚାରିଟା ଫଟାମି ପହଲା। ମୁଇଁ ଅଣ୍ଡାକେ ଚାରିଟା ଫଟେଇ ନେଇଛେଁ। ଦେଖୁନ୍, ହାଫ୍ ଚାମଚ ନୁନ୍ ଦେମା ଟିକେ, ଚିଲି ଫ୍ଲେକ୍ସ ଟିକେ ଦେମା ଓ ହଳଦୀ ହାଫ୍ ଚାମଚ ଦେମା। ଅଣ୍ଡାକେ ମୁଇଁ ପହଲା ଚାରିଟା ଫଟେଇ କରି ନୁନ୍ ଦେଇଛେଁ ହାଫ୍ ଚାମଚ, ହଳଦୀ ଦେଇଛେଁ ହାଫ୍ ଚାମଚ, ଚିଲି ଫ୍ଲେକ୍ସ ଦେଇଛେଁ ହାଫ୍ ଚାମଚ। ଧନିଆ ପତ୍ର କୁଟକୁଟି କରି କାଟିଥିଲି, ଏଟାକେ ବି ଆଡ଼୍ କରି ନେଇଛେଁ। ତାପରେ ମୁଇଁ ମିକ୍ସ କରି ନେଇଛେଁ ଟିକେ। ମୁଇଁ କେକ୍ ଟିନ୍ ନେଇଛେଁ, ଦେଖୁନ୍, ଏତି ଆମେ ଅଣ୍ଡା ଦେମା। ପହଲା ମୁଇଁ ତେଲକେ ଗ୍ରୀସ୍ କରି ନେଇଛେଁ। ତେଲ ଦେଲେନି ଟିକେ ନା ଚିପକି, ମୁଇଁ ହେଥିର୍ଲାଗି ତେଲ ଗ୍ରୀସ୍ କରୁଛେଁ। ମୁଇଁ ପହେଲାରୁ ଦେଖୁନ୍ ଇଟା କଢ଼େଇତି ବସେଇଛେଁ, ଷ୍ଟାଣ୍ଡ ବସେଇ ନେଇଛେଁ ଆଉ ପ୍ୟାନ୍ ଟିକେ ଗରମ କରିଛେଁ। ଗରମ ଟିକେ ହେଲେ ପ୍ୟାନ୍ ମୁଇଁ ଷ୍ଟିମ୍ରେ ଇଟା ବସାମି ଅଣ୍ଡା। କେକ୍ର ଷ୍ଟାଣ୍ଡ ତି ମୁଇଁ ଇଟା ଦେଇ ନେଇଛେଁ ଅଣ୍ଡା। ତାପରେ ଆମେ ବସେଇ ନେମା, ପ୍ୟାନ୍ ଗରମ ହେଇଗଲାନ। ଏବେ 10 ମିନିଟ୍ ଲାଗି ଆମେ ଛାଡ଼ି ନେମା। 10 ମିନିଟ୍ ପରେ ଆମେ ଦେଖ୍ମା କେନ୍ତା ହେଇଛେ। ଗ୍ୟାସ୍କେ ସ୍ଲୋ ଫ୍ଲେମ୍ରେ ରଖ୍ବେ, ନାଇଁ ତ ପୋଡ଼ିଯିବା। ମୁଇଁ ସ୍ଲୋ ଆଞ୍ଚରେ ରଖିଛେଁ, ଦେଖୁନ୍, ବେଶୀ ନାଇଁ କରବି। ଇଟା ଟିକେ ଦେଖି ଦେଖ୍ମା ଲଟକୁଛି କି ନାଇଁ। ଲଟକିଲେ ତ ନାଇଁ ହେବାର୍ ତେଲ୍, ନାଇଁ ଲଟକିବାର୍, ହେଇ ଆସ୍ଲାନ ଆମର୍ଟା ଇଟା ଅଣ୍ଡା। ବହୁତ ବଢ଼ିଆ ହେଇଛେ ଦେଖୁନ୍, କେତେ ବଢ଼ିଆ ସେପ୍ ହେଇଛେ ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଏଇଟା ମୁଇଁ ପିସ୍ ପିସ୍ କରି କାଟି ନେମି। ଛୋଟ ଛୋଟ କଣ କରି କାଟିବି, ବେଶୀ ଛୋଟ ନାଇଁ କରିବି। ବେଶୀ ଛୋଟ କଲେ ରାନ୍ଧଲା ବେଲେ ବିଲିଯିବା, ହେଥିର୍ଲାଗି ମୁଇଁ ମିଡ଼ିୟମ୍ ସାଇଜ୍ କାଟିନେମି। ଚାଲୁନ୍ ଦେଖ୍ମା, ରେସିପିଟା ଷ୍ଟାର୍ଟ କର୍ମା। ପହେଲା ମୁଇଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛେଁ। କଢ଼େଇ ଗରମ ହେଇଗଲାନ। ମୁଇଁ 2 ଚାମଚ ତେଲ୍ ଦେମି। ଇଟା ରଖିଛେଁ ମୁଇଁ ତେଜପତର, ଜିରା ଆଉ ଶୁଖା ମିର୍ଚା କେ ଆମେ ଦେଇନେମା ଏଥି। ଗୋଟେ ପିଆଜ କାଟି ନେଇଛେଁ। ବେଶୀ ପିଆଜ ନାଇଁ ଦଉଁ, କେନ୍ତା କି ପିଆଜ, ଲେସୁନ୍ ଆଉ ଅଦାକେ ମୁଇଁ ପିସି କରି ପହେଲାରୁ ବାଟିଛେଁ, ହେଥିର୍ଲାଗି ମୁଇଁ ଗୋଟେ ପିଆଜ ନେଇଛେଁ। ଟିକେ ଲାଲ ହେବାର୍ ତକ୍ ଭାଜ୍ମା। ଟିକେ ଭାଜି ହେଇ ଆସ୍ଲାନ ଦେଖୁନ୍, ଏଇଟା ଯେନ୍ ପେଷ୍ଟ ବନେଇଥିଲି ତାକେ ଦେଇନେମା ଆଉ ଟିକେ ସନ୍ତୁଲିମା। ଏଟା ବି ବ୍ରାଉନ୍ କଲର୍ ଆସିଲେନି ବହୁତ ବଢ଼ିଆ ହେସି। ବ୍ରାଉନ୍ କଲର୍ ତକ୍ ଟିକେ ଭାଜ୍ମା ଏଟାକେ। ବେଶୀ ବ୍ରାଉନ୍ ନାଇଁ କରିବି, ଟିକେ ମିଡ଼ିୟମ୍ରେ ରଖିବି। ଦେଖୁନ୍, ପାତଲଘଣ୍ଟା ଏଇଟା ପିସି ନେଇଛେଁ, ପାତଲଘଣ୍ଟାକେ ଦେଇନେମା।
ଏଟା ବି କଞ୍ଚା ନାଇଁ ରଖୁଁ, ଟିକେ ଏଟା ଟିକେ ବି ଭାଜି ନେମା। ହାଫ୍ ଚାମଚ ମୁଇଁ ଚିଲି ଫ୍ଲେକ୍ସ ଦେଇଛେଁ, ଆପଣମାନେ ଯେତେ ରାଗ ଖାଇପାରିବେ ସେତ୍କି ଦେବେ। ମୁଇଁ ହାଫ୍ ଚାମଚ ନେଇଛେଁ। ହାଫ୍ ଚାମଚ ନୁନ୍ ନେଇଛେଁ। ମୁଇଁ ପହେଲାରୁ ନୁନ୍ ଦେଇଥିଲି, ହେଥିର୍ଲାଗି ଟିକେ ଦେଉଛେଁ। ଅଣ୍ଡାରେ ଘୋଲ୍ଲା ବେଲେ ମୁଇଁ ଆଡ଼୍ କରିଥିଲି ନୁନ୍। ତାପରେ ଅଣ୍ଡା ମସଲା ଦଉଛେଁ 1 ଚାମଚ ଆଉ ଜିରା ପାଉଡ଼ର 1 ଚାମଚ ଆଉ ହଳଦୀ ହାଫ୍ ଚାମଚ। ଏଟାକେ ମିକ୍ସ କରିନେମା। ଟିକେ ଫୁଟବାର୍ ଲାଗି 2 ମିନିଟ୍ ଛାଡ଼ିନେମା। ଟିକେ ପାଏନ୍ ଦେମା ଆମେ। ପାଏନ୍ ଦେଲେ ନାଇଁ ଲଟକି ପାରି, ହେଥିର୍ଲାଗି ମୁଇଁ ପାଏନ୍ ଦେଇଛେଁ ଟିକେ। 2 ମିନିଟ୍ ଛାଡ଼ମା। ମସଲା ଟିକେ ଦେଖୁନ୍, ହେଇ ଆସିଲାନ ଏଇଟା। ଆମେ ଦେମା ଏଇଟା ଅଣ୍ଡାକେ ଦେଇନେମା। ଅଣ୍ଡାକେ ଟିକେ ସତଲି ନେମା ଭଲସେ। ଆଉ ଟିକେ ପାଏନ୍ ଦେଇକରି ଫୁଟାମା। ଧନିଆ ପତର ଟିକେ ଦେଇନେମା। ଧନିଆ ପତର ଦେଲେ ଟେଷ୍ଟ ବି ବହୁତ ଭଲ୍ ଲାଗ୍ସି ଓ ଗ୍ରୀନ୍ କଲର୍ ବି ଲାଗ୍ସି ଟିକେ। ଏଟା ଟିକେ ବହଲିଆ ରଖ୍ମା, ବେଶୀ ପାନିଆ ରଖ୍ଲେ ଭଲ୍ ନାଇଁ ଲାଗେ, ଟେଷ୍ଟଟା ବଦଲି ଯିବା। ହେଥିର୍ଲାଗି ମୁଇଁ ଟିକେ ବହଲିଆ ରଖ୍ମି। 5 ମିନିଟ୍ ମୁଇଁ ଫୁଟବାର୍ ଲାଗି ଦେମି, ତାପରେ ଦେଖ୍ମା। ଇତି ଟିକେ ମୁଇଁ କସ୍ତୁରୀ ମେଥି ଦଉଛେଁ। କସ୍ତୁରୀ ମେଥି ଦେଲେ ଟେଷ୍ଟ ବି ବହୁତ ବଢ଼ିଆ ଆଏସି। ବେଶୀ ନାଇଁ ଦେବେ, ପିତା ବହୁତ ଲାଗ୍ବା, ହେଥିର୍ଲାଗି ମୁଇଁ ଟିକେ ଟିକେ ଦେଇଛେଁ। ଏଥି ଧନିଆ ପତର୍ ଟିକେ ଦଉଛେଁ। ଦେଖୁନ୍, ଅଧା ରଖିଥିଲି ମୁଇଁ ଇଟା ଦେବାର୍ ଲାଗି, ଶୋ ଦିଶସି, ହେଥିର୍ଲାଗି ମୁଇଁ ସଜଉଛେଁ ଇଟା। ରେଡ଼ି ହେଇଗଲା ମୋର୍ ଅଣ୍ଡା କରି। ଆପଣମାନେ ବି ଘରେ ଟ୍ରାଏ କରି ଦେଖୁନ୍, ନିଶ୍ଚୟ ବନାବେ ଏଇଟାକେ ଆଉ କମେଣ୍ଟ ସେକ୍ସନରେ ବତାବେ କେନ୍ତା ହେଇଛି। ଲାଇକ୍ ଆଣ୍ଡ ସେୟାର କରିବେ। ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତେ ସବସ୍କ୍ରାଇବ୍ ଟିକେ ଜଲ୍ଦି ଜଲ୍ଦି କରିଦଉନ୍। ଇ ଭିଡ଼ିଓକେ ଦେଖୁନ୍ କେନ୍ତା ହେଇଛି।